ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଓଡ଼ିଶାରେ ହୋଇଛି ବଡ଼ ଧରଣର ଓଲଟଫେର। ଆଳୁ ଖୋଳୁ ଖୋଳୁ ବାହାରୁଛନ୍ତି ମହାଦେବ। କାଳିଆ ଯୋଜନାରେ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ସମୟରେ ଫିଟିଛି ଗୁମର। ଏଥିରେ ସମ୍ପୃକ୍ତ ଅଛନ୍ତି ସରକାରୀ କର୍ମଚାରୀ। ତେବେ ସରକାରୀ କର୍ମଚାରୀଙ୍କୁ ନେଇ ବଡ଼ ଧରଣର ଘୋଷଣା କରିଛନ୍ତି ମନ୍ତ୍ରୀ ଶ୍ରୀ ଅରୁଣ ସାହୁ, ଯିଏକି ବର୍ତ୍ତମାନର କୃଷି ମନ୍ତ୍ରୀ ଅଛନ୍ତି। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଅଗ୍ରିମ ନ୍ୟୁଜ୍ ଗୁଡ଼ିକ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଭାବରେ ଏହି ଗୁମର ବିଷୟରେ। ତେବେ ସରକାରୀ ଚାକିରିଆ ପାଇଛନ୍ତି କାଳିଆ ଟଙ୍କା। 20,000 ସରକାରୀ ଚାକିରିଆ ଓ ପେନ୍ସନ ଭୋଗୀ ବି କାଳିଆ ଯୋଜନାରେ ଟଙ୍କା ପାଇଥିବା ନେଇ ଆଜି ସ୍ପଷ୍ଟ କରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ସେମାନଙ୍କୁ ଟଙ୍କା ଫେରାଇବାକୁ କୁହାଯିବ, ନହେଲେ ଦରମାରୁ ଭରଣା କରାଯିବ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ମୋଟ 3,41,000 ଅଯୋଗ୍ୟ ହିତାଧିକାରୀ ଥିବା ସୂଚନା ମିଳିଛି, ଯେଉଁଥିରୁ ପ୍ରାୟ 12,000 ବଡ଼ ଚାଷୀ ମଧ୍ୟ ଏଥିରେ ସହାୟତା ପାଇଛନ୍ତି। ସମ୍ପୃକ୍ତ ବଡ଼ ଚାଷୀଙ୍କୁ ଟଙ୍କା ଫେରସ୍ତ କରିବାକୁ କୁହାଯିବ। ଏମିତିକି 9000 ନାବାଳକ ଓ ନାବାଳିକା କାଳିଆ ଯୋଜନାରେ ସହାୟତା ପାଇଛନ୍ତି। ଏସବୁ ପରିବାରର ମୁଖ୍ୟ ସହାୟତା ପାଇଥିବାରୁ ପରବର୍ତ୍ତୀ କିସ୍ତିରେ ଏହାର ବ୍ୟବସ୍ଥିତ ହେବ। ତା ଛଡ଼ା 3 ଲକ୍ଷ ଲୋକ ପରିବାରର ଏକାଧିକ ବ୍ୟକ୍ତି ଟଙ୍କା ପାଇଛନ୍ତି। ପରିବାରର ଜଣକୁ ସହାୟତା ମିଳିବ ଓ ପର କିସ୍ତିରେ ଏହାକୁ ଭରଣା କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଅରୁଣ ସାହୁ ସ୍ପଷ୍ଟୋକ୍ତି ରଖିଛନ୍ତି। ତେବେ କାଳିଆ ଯୋଜନା ସମ୍ପର୍କିତ ଆଗକୁ କ'ଣ ସବୁ ରହିଛି ଯୋଜନା, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ଆଗାମୀ ଅପଡେଟ୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚାଇବୁ। ନମସ୍କାର।